କୋଉଠି ନା କୋଉଠି ସବୁକିଛି ଉଜାଡ଼ି ଦେଇଥିଲା ବନ୍ୟା, ଉଜାଡ଼ି ଦେଇଥିଲା ପରିବା ଚାଷ। ଆଉ ଏ ଭିତରେ ପୁଣି ଥରେ ଭୟ ଘାରିଛି। ରାଜ୍ୟରେ ପୁଣି ଲଗାତାର ବର୍ଷା ଆମେ ଦେଖୁଛୁ। ବାସୁଦେବପୁର ବ୍ଲକର ସୁଦର୍ଶନପୁର ପଞ୍ଚାୟତର ଚାଷୀଙ୍କ ଦୁଃଖର କାରଣ ପାଲଟିଛି ବନ୍ୟା। ଗମେଇ ନଦୀରେ ବନ୍ୟା ଜଳ କମିଛି, ହେଲେ ଏବେ ବି ଚାଷ ଜମିରେ ପାଣି ଜମି ରହିଛି। ବନ୍ୟା ପାଣି ଗତ 15 ଦିନରୁ ଅଧିକ ହେବ ଜମିରେ ରହିଥିବାରୁ ମିରିଗାଁର ଏକର ଏକର ପରିବା ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଚାଷୀ ଅଣ୍ଟା ସଳଖି ଛିଡ଼ା ହେବା ପୂର୍ବରୁ ପୁଣି ଥରେ ଲଘୁଚାପ ବର୍ଷା ଚାଷୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ଫଳରେ ବର୍ଷକର ଦାନା ଛଡ଼ାଇ ନେଇଛି ଏହି ବନ୍ୟା। ସେପଟେ ପୁଣି ଡରାଇଲାଣି ଜଳକା। ବସ୍ତା ମଥାନୀଠାରେ ବିପଦ ସଂକେତ ଟପିଲା ଜଳକା। ବିପଦ ସଂକେତ 6.50 ରହିଥିବା ବେଳେ ଦିନ 10ଟା ସୁଦ୍ଧା 6.54 ମିଟରରେ ପ୍ରବାହିତ ହେଉଛି। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଜଳକାରେ ବନ୍ୟା ନେଇ ଆଶଙ୍କା କରାଯାଉଛି। ନଦୀର ଉପର ମୁଣ୍ଡରେ ବର୍ଷା ହେଉଥିବାରୁ ଜଳସ୍ତର ବୃଦ୍ଧି ପାଉଛି, ଯାହାଫଳରେ ପୁଣି ଥରେ ଇଏ ଭୟ ଘାରିଛି। ପୁଣି ଥରେ ବନ୍ୟା ଆସିବା ନେଇ ଆଶଙ୍କା କରାଯାଉଛି। ଜଳକା ନଦୀର ବନ୍ୟା ଛାଡ଼ିବାର 9 ଦିନ ପରେ ବି ଲୋକଙ୍କ ଦୁର୍ଦ୍ଦଶା କମିନି। ଜଳ ନିଷ୍କାସନର ସୁବିଧା ନଥିବାରୁ ଏବେ ବି ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି, ଯାହାଫଳରେ ଧାନ ତଳି ସବୁ ପଚିଗଲାଣି। ବସ୍ତା ବ୍ଲକର 10ରୁ ଅଧିକ ପଞ୍ଚାୟତରେ ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ବେଳେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଚାଷୀ। ଅନ୍ୟପଟେ ନଦୀର ଉପରମୁଣ୍ଡ ମୟୂରଭଞ୍ଜରେ ପ୍ରବଳ ବର୍ଷା କାରଣରୁ ପୁଣି ବିପଦ ସଂକେତ ଅତିକ୍ରମ କରିଛି ଜଳକା ନଦୀର ଜଳସ୍ତର। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବାଲିଆପାଳରୁ ଆଶିଷ ସାହୁ ଏବଂ ଜଳେଶ୍ୱରରୁ ଗୋପବନ୍ଧୁ ସାହୁ ଆମ ସହିତ ଯୋଡ଼ି ରହିଛନ୍ତି। ଆଶିଷ, ପ୍ରଥମେ ଆପଣଙ୍କ ନିକଟକୁ ଯିବାକୁ ଚାହୁଁଛି। ଦେଖନ୍ତୁ, ବନ୍ୟା ଛାଡ଼ିଛି ସତ, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ଟଳିନି। ଏବେ ପୁଣି ଲଘୁଚାପ ବର୍ଷା ଚିନ୍ତା ବଢ଼ାଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆମେ କହିପାରିବା, ଯେଉଁ ଜଳକା ନଦୀର ଏବେ ପାଣି ଆସ୍ତେ ଆସ୍ତେ ବୃଦ୍ଧି ପାଉଛି, ଯେଉଁଥିପାଇଁ ବର୍ତ୍ତମାନ ଲୋକେ, ଯେଉଁ ଚାଷୀ କୂଳିଆ ଲୋକେ ରୁହନ୍ତୁ କିମ୍ବା ଯେଉଁ ଏମାନେ ଅଛନ୍ତି, ଏମାନେ ଆସ୍ତେ ଆସ୍ତେ ଭୟଭୀତ ହେଲେଣି, କାଳେ ଦ୍ୱିତୀୟ ବନ୍ୟା ଆସିବ ଏ ଆଶଙ୍କାରେ ଲୋକେ। ମୋ ସହଯୋଗୀ ବର୍ତ୍ତମାନ ଚିତ୍ର ଦେଖେଇବେ, ଯେଉଁ ତଳ ବାଲିସାହି ଗାଁ ରହିଛି, ଏ ଗାଁର ଦୃଶ୍ୟ କିଭଳି ରହିଛି। ବର୍ତ୍ତମାନ ଏଇ ଯେଉଁ ଚଲା ପଥ ରହିଛି, ବର୍ତ୍ତମାନ ଆପଣ ଚିତ୍ର ଦେଖୁଥିବେ, ମୋ ସହଯୋଗୀ ଦେଖାଉଛନ୍ତି ଚିତ୍ର, ପାଣି ଏଇ ଚଲା ପଥ ରାସ୍ତାରେ ପାଣି ବର୍ତ୍ତମାନ ଲହଡ଼ି ମାରୁଛି। ଆଉ ଯେଉଁ ବିଶେଷ କରି ଯେଉଁ ଚାଷ ଜମି ରହିଛି, ସେ ଚାଷ ଜମି ବର୍ତ୍ତମାନ ସବୁ ଚାଷ ଜମିରେ ବି ପାଣି ଲହଡ଼ି ମାରୁଛି। ଲୋକଙ୍କ ସହିତ ଆମେ ଆଲୋଚନା କରିବା, ବର୍ତ୍ତମାନ ଏମାନେ କେମିତି ରହୁଛନ୍ତି, ଏମାନଙ୍କର ଯେଉଁ ପ୍ରଥମ ବନ୍ୟା ଆସିଥିଲା ସେମାନଙ୍କ ପାଖରେ ପ୍ରଶାସନିକ ସ୍ତରରେ ଯେଉଁ ସହଯୋଗ ମିଳିଥିଲା କି ନାହିଁ ଆଲୋଚନା କରିବା ପାଇଁ ଚାହିଁବି। ଆଉ ସେ ବିଶେଷ କରି ଏ ଯେଉଁ ବନ୍ୟା ଆସିଥିଲା, ପୁଣି ଦେଖୁଛନ୍ତି ଜଳକାରେ ପାଣି ବୃଦ୍ଧି ପାଉଛି, ଆପଣମାନଙ୍କ ପାଖରେ କ'ଣ ସବୁ ମିଳିଥିଲା?
ଆମ ପାଖରେ କିଛି ମିଳିନାହିଁ ଏତେ ପର୍ଯ୍ୟନ୍ତ। ମୁଠେ ଚୁଡ଼ା ଦଉଥିଲା, ଆଉ କିଛି ନାହିଁ। ଆମ ରୋଷେଇ କରିବାକୁ ବି ସମୟ ନାହିଁ। କିନ୍ତୁ ଜଳ ତ ପାଣି ଏତେ ଉଦା ଚାରିଆଡ଼େ ବୁଡ଼ିছে, ଖାଇବା ପାଇଁ କିସ ଆଉ କିଛି ନାହିଁ। ଏତେ ପର୍ଯ୍ୟନ୍ତ ଆମକୁ କିଛି ଦେଇନାହାନ୍ତି।
ଚାଷ ସବୁ କେତେ ଏକର କରିଥିଲେ ମଉସା ଆପଣ? ଚାଷ କେତେ ଏକର କରିଥିଲେ, କେତେ କ'ଣ ନଷ୍ଟ ହେଲାନି?
2 ଏକର ରୁଆ ସରିଯାଇଥିଲା ଆଜି 17-18 ଦିନ ଖଣ୍ଡେ ହେଲା। ଚାଷ ଜମି ଉପରେ ବର୍ତ୍ତମାନ ଛାତିଏ ପାଣି, ଚାଷ ଜମି ଉପରେ ଛାତିଏ ପାଣି। ତେଣୁ ତଳି ଫଳି ସବୁ ତ ଚାଲି ଯାଇଛି। ଆଉ କ'ଣ ଏଇଟା ହେଉଛି ଆମ ପୁଟରା ପଞ୍ଚାୟତ ତଳବାଲି ସାହି, ଏପଟ ହେଉଛି ମୁକୁଳିସି ପଞ୍ଚାୟତର ମାନେ ଶିଆଳିଆ ପଦା। ଇଏ ଲୋକମାନେ ପ୍ରାୟ ପାଖାପାଖି 120 ଘର ଖଣ୍ଡ ହେବ ଏପଟ ସେପଟ ମିଶିକି। ଏଇଟା ପୁରା ଜଳବନ୍ଦୀ ଭିତରେ ରହୁଛି।
ସରକାର ଭାବରେ ଆପଣ ଯେଉଁ ଜାଣିଥିବେ, ଯେଉଁ ଚାଷ ଜମି ବର୍ତ୍ତମାନ ସୁଦ୍ଧା ଜଳ ଘେର ଭିତରେ ରହିଛି। ବିଶେଷ କରି ଲୋକଙ୍କର ଯେଉଁ ଅଭିଯୋଗ ରହିଛି ଯେ ଲୋକଙ୍କୁ ହୁଏତ କିଛି ଶୁଖିଲା ଖାଦ୍ୟ କିମ୍ବା ଚୁଡ଼ା ଗୁଡ଼ ଏସବୁ ବ୍ୟବସ୍ଥା ହେଉଛି, ଯେଉଁ ଗୃହପାଳିତ ପଶୁ ରହିଛି ଏମାନଙ୍କ ସବୁଠାରୁ ବଡ଼ ଚିନ୍ତା, ଆଉ ବିଶେଷ କରି ଚାଷର ଚିନ୍ତା। ଆମ ସହିତ ଜଣେ ମଉସା ଅଛନ୍ତି। ମଉସା, ଆପଣ ଜାଣିଥିବେ ଯେଉଁ ବନ୍ୟା ଆସିଥିଲା, ଏବେ କିଭଳି ଆପଣମାନେ ରହୁଛନ୍ତି? ପୁଣି ଯଦି ଦ୍ୱିତୀୟ ବନ୍ୟା ଆସେ କ'ଣ ସବୁ କ୍ଷୟକ୍ଷତି ହେବ?
କ୍ଷତି ମାନେ ପ୍ରଚୁର କ୍ଷତି ହେବ, ଏକଦମ ଚଳିବା କଷ୍ଟ। ପିଇବା ପାଣି ନାହିଁ, ରାସ୍ତା ନାହିଁ, ଆଉ ଆପଣଙ୍କର ଖାଦ୍ୟ ମଧ୍ୟ ନାହିଁ ଏବଂ ପଶୁମାନଙ୍କର ଖାଦ୍ୟ ମଧ୍ୟ ନାହିଁ। ଏଇ ଯେଉଁ ସମସ୍ୟା ବର୍ତ୍ତମାନ ତିନିଟା ସମସ୍ୟା, ଏଇ ସମସ୍ୟା ଗୁଡ଼ାକ କେମିତି ଦୂରୀଭୂତ ହେବ? ସମସ୍ତେ ବିଡ଼ିଓ ଆସିଥିଲେ, ତହସିଲଦାର ଆସିଥିଲେ, ସବୁ କଥା କଲେ ସବୁ ମିଳିବ, ସବୁ ମିଳିବ, ଏପର୍ଯ୍ୟନ୍ତ କିଛି ହିଁ ମିଳେ ନାହିଁ। ସେ ଦିନେ ଯାକ ଚୁଡ଼ା ମୁଠେ ମୁଠେ ମିଳିଥିଲା, ଆଉ ଏପର୍ଯ୍ୟନ୍ତ କିଛି ନାହିଁ।
ତିନିଟା ସମସ୍ୟା, ମୂଳ ସମସ୍ୟା ହେଉଛି ଆପଣଙ୍କର ପାଣି ସମସ୍ୟା, ରାସ୍ତା ସମସ୍ୟା, ଖାଦ୍ୟ ସମସ୍ୟା ଏବଂ ପଶୁପକ୍ଷୀଙ୍କର ଖାଦ୍ୟ ସମସ୍ୟା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମେ ଗାଁରେ କିଛି ଲୋକଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲୁ, ଲୋକଙ୍କର ବିଭିନ୍ନ ସମସ୍ୟା
ଗୋପବନ୍ଧୁ, ଆପଣଙ୍କ ନିକଟକୁ ଯିବାକୁ ଚାହୁଁଛି। ଗୋପବନ୍ଧୁ, ସେଠାକାର ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି? ଲୋକଙ୍କ ଦୁର୍ଦ୍ଦଶା କ'ଣ?
ଦେଖନ୍ତୁ ମାଧୁରୀ, ଏ ଯେଉଁ ଜଳକାରେ ଯେଉଁଭଳି ଭାବେ ସହଯୋଗୀ ଆଶିଷ କହୁଥିଲେ ଯେ 9 ଦିନ ତଳେ ଜଳକା ତାର ବିଭୀଷିକା ଦେଖାଇଥିଲା ଏବଂ ପାଖାପାଖି 4ରୁ 5 ଦିନ ଧରି ଯେଉଁ ତଳିଆ ଅଞ୍ଚଳ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଥିଲେ। ଏବଂ ବର୍ତ୍ତମାନ ଯଦି ଆମେ କହିବା, ଚଳିତ ବର୍ଷ ଜଳକାରେ ଦ୍ୱିତୀୟ ଥର ପାଇଁ ବନ୍ୟା ଜଳ ପ୍ରବେଶ କରିଛି ଏବଂ ମଥାନୀଠାରେ ଯାହା ରହିଛି ବିପଦ ସଂକେତ 6.50 ମିଟର ରହିଛି, ତାହା ବର୍ତ୍ତମାନ ପ୍ରବାହିତ ହୋଇ ଦିନ 11ଟା ସୁଦ୍ଧା 6.56 ମିଟର ଜଳ ପ୍ରବାହିତ ହେଉଛି। ମୋ ସହଯୋଗୀ ମଧ୍ୟ ଦେଖେଇବେ, ଇଏ ହେଉଛି ମଥାନୀଠାରେ ଯେଉଁଭଳି ଭାବେ ଏବଂ ଜଳର
ମୟୂରଭଞ୍ଜର ନଦୀର ଉପରମୁଣ୍ଡା ଯେଉଁ ମୟୂରଭଞ୍ଜ ରହିଛି, ମୟୂରଭଞ୍ଜରେ ବର୍ଷା ହେତୁ ଜଳସ୍ତର ବୃଦ୍ଧି ଘଟୁଛି ଏବଂ ବିଶେଷ କରି ଯଦି ଆମେ କୁହାଯିବ, ଜଳକା ନଦୀର ଯେଉଁ ଶାଖା ନଦୀ ରହିଛି ପଙ୍କୁଆ ନଦୀ, ପ୍ରଥମ ବନ୍ୟାରେ ତାର ଗୋଟେ ଆମର ଦଳ ଠାରେ ତାର ନଦୀ ବନ୍ଧ ଭାଙ୍ଗିଥିଲା ଏବଂ ବିଭାଗ ସରକାରଙ୍କ ପକ୍ଷରୁ ମଧ୍ୟ ତାକୁ ତ୍ୱରିତ ଭାବେ ତାକୁ ବନ୍ଧକୁ ମରାମତି କରାଯାଇଥିଲା, ଯାହା ଯୋଉଥିପାଇଁ କି ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ସେତେବେଳେ
କରାଯାଇଥିଲା, ଯାହା ଯୋଉଥିପାଇଁ କି ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ
ସାମାନ୍ୟ ଉପରକୁ ଗଲା ମଧ୍ୟ। ବର୍ତ୍ତମାନ ଯେହେତୁ ଚାରିଆଡେ ୱାଟର ଲଗିଂର ବର୍ତ୍ତମାନ ଦେଖାଯାଇ ୱାଟର ଲଗିଂ ରହିଛି, ବନ୍ୟା ଜଳ ପୂର୍ବରୁ ଯୋଉମାନେ ରହିଛି ପୋଖରୀ, ଖାଲ ଖମା ଏବଂ ଚାଷ ଜମି ମାନଙ୍କରେ ବନ୍ୟା ଜଳ ମଧ୍ୟ ପୂର୍ବରୁ ପଶି ରହିଛି, ସେସବୁ ଡ୍ରେନେଜ ହେଇପାରି ନାହିଁ। ଏ ଯୋଉ ବନ୍ୟା ପାଣି ଯୋଉ ନଦୀର ଉପକୂଳ ବା ନଦୀ ତଳିଆ ଅଞ୍ଚଳ ଲୋକମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି ଏବଂ ଯେଉଁଭଳି ଭାବେ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି, ଏଇ ଯୋଉ ଜଳସ୍ତର ଯେଉଁଭଳି ଭାବେ ବୃଦ୍ଧି ଘଟୁଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜଳସ୍ତର ଏଇଭଳି ଭାବେ ବୃଦ୍ଧି ଘଟିବ, ଯାହା ବର୍ତ୍ତମାନ ପୂର୍ବାନୁମାନ କରାଯାଇଛି, ଯେଉଁଭଳି ଭାବେ ଜଳସ୍ତର ବୃଦ୍ଧି ଘଟୁଛି ଏବଂ ଯୋଉ ସନ୍ଧ୍ୟା 6ଟା ପରେ ନେକ୍ସଟ ଫୋରକାଷ୍ଟ କରାଯିବ। କିନ୍ତୁ ସବୁଠାରୁ ବଡ କଥା ଯେ ବନ୍ୟା ଜଳ ଏଇଥର ଦ୍ୱିତୀୟ ଥର ପାଇଁ ଯେହେତୁ ବନ୍ୟା ଜଳ ପ୍ରବେଶ କରୁଛି, ଲୋକଙ୍କର ବୁଦ୍ଧିର ଯେହେତୁ ତଳିଆ ଅଞ୍ଚଳରେ ବନ୍ୟା ଜଳ ପଶିବା ଆରମ୍ଭ କଲାଣି, ୱାଟର ଲଗିଂର ସମସ୍ୟା ମଧ୍ୟ ଦେଖାଯାଇଛି। ଜଳ ପୂର୍ବରୁ ରହିଛି, ତଳିଆ ଅଞ୍ଚଳରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିବାର ମଧ୍ୟ ଦେଖାଗଲାଣି। ସବୁଠୁ ବଡ କଥା ଯେ ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ବାଲେଶ୍ୱର ସଦର ବ୍ଲକର 2ଟି ପଞ୍ଚାୟତ ବିଶେଷ କରି କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଏହାକୁ ନେଇ ଯେଉଁ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ବେଶ ଚିନ୍ତିତ ରହିଛନ୍ତି କୋଉଭଳି ଭାବେ ସେମାନେ ତାଙ୍କର ଜୀବନକୁ ଯୁଝିବେ।
ପୁଣି ଥରେ ଲୋକଙ୍କ ପାଇଁ ଚିନ୍ତା ବଢ଼ିଛି, କାରଣ ଜଳକାର ଜଳସ୍ତର ପୁଣି ଥରେ ଭୟ କରାଇଲାଣି ବା ଡରାଇଲାଣି।